ଜଙ୍ଗଲ ଭିତରେ ଶବ ଶୋଭାଯାତ୍ରା। କୋକେଇରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଜଣେ ଆଦିବାସୀ ମହିଳା ଗୋଲାପୀ ପ୍ରଧାନ। ଆଉ ତାଙ୍କୁ କୋକେଇରେ ଧରି ଜଙ୍ଗଲ ଭିତର ରାସ୍ତା ଦେଇ ଯାଉଛନ୍ତି ସମ୍ପର୍କୀୟମାନେ। କୋକେଇରେ ମୃତଦେହ ନେବା ସାଧାରଣ ଘଟଣା, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହିଭଳି ଶବ ଶୋଭାଯାତ୍ରା ଚାଲିଥିଲା 10 କିଲୋମିଟର। କଟକ ବଡ଼ ମେଡିକାଲରେ ଗୋଲାପୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ମହାପ୍ରୟାଣ ଆମ୍ବୁଲାନ୍ସ ଖୋଜିଥିଲେ, କିନ୍ତୁ କୁହାଗଲା ଆମ୍ବୁଲାନ୍ସ ନାହିଁ। ଆଉ କିଛି ବାଟ ନ ପାଇ ଏକ ଘରୋଇ ଆମ୍ବୁଲାନ୍ସରେ ମୃତଦେହକୁ ପରିବାରବର୍ଗ ଗଞ୍ଜାମର ପାତ୍ରପୁର ନିକଟସ୍ଥ ଆଙ୍କୁଲିକୁ ଆଣିପାରିଲେ। ଆଉ ତାପରେ 10 କିଲୋମିଟର ଚାଲିଲା ଶବ ଶୋଭାଯାତ୍ରା। ମାତ୍ର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରୟାଣ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରିଥିଲେ। ଅନୁମାନ କରାଯାଉଥିଲା ଅନ୍ତତଃ ଏହି ଗରିବ ଲୋକଙ୍କୁ ଏହା ସାହାରା ହେବ, କିନ୍ତୁ ଏ ହେଉଛି ସତ, ମହାପ୍ରୟାଣ ଧୂଆଁବାଣ। ଦିଗପହଣ୍ଡିରୁ ସମିତ ତ୍ରିପାଠୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।